ଆସିବା ଅନ୍ୟାନ୍ୟ ଖବରକୁ। ପ୍ରେମିକ ଘର ଆଗରେ ଆତ୍ମାହୁତି ଦେଲା ପ୍ରେମିକା। ପ୍ରେମିକ ବିବାହ କରିବାକୁ ମନା କରିବାରୁ ପ୍ରେମିକା ଜଣକ ଦେହରେ କିରୋସିନ ଢାଳି ଜଳିଗଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରେ। ସେପଟେ ପ୍ରେମିକ ଓ ତାର ବାପା ମା ମିଶି ଝିଅକୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ମୃତ ପ୍ରେମିକାର ପିତା। ଏହି ଘଟଣା ପରେ ପ୍ରେମିକ ଫେରାର ଥିବା ଜଣାପଡ଼ିଛି।
ପ୍ରଥମେ ପ୍ରେମ, ତାପରେ ବିବାହର ପ୍ରତିଶ୍ରୁତି, ଏହାପରେ ମଜବୁତ ହେଲା ସମ୍ପର୍କ। ହେଲେ ଧୋକାବାଜ ବନିଲା ପ୍ରେମିକ। 2 ବର୍ଷର ସମ୍ପର୍କରେ ପଡ଼ିଲା ଭଟା। କହିଲା ଏ ବାହାଘର ସମ୍ଭବ ନୁହେଁ। ଆତ୍ମାହୁତି ଦେଲା ପ୍ରେମିକା। ରାଉରକେଲା ବନ୍ଧମୁଣ୍ଡା ଅଞ୍ଚଳରେ ପ୍ରେମିକର ଘର ସମ୍ମୁଖରେ କିରାସିନି ଢାଳି ଆତ୍ମାହୁତି ଦେଲା ପ୍ରେମିକା। ଦୀର୍ଘ 2 ବର୍ଷର ପ୍ରେମ ସମ୍ପର୍କ ପରେ ବିବାହ ପାଇଁ ମନା କରିବାର ଏହା ହେଉଛି କରୁଣ ପରିଣତି। ବନ୍ଧମୁଣ୍ଡା ଥାନା ସେକ୍ଟର ସି ନିବାସୀ ବିରଞ୍ଚି ନାୟକଙ୍କ ଝିଅ ଆଶା ନାୟକଙ୍କ ସହ 2 ବର୍ଷ ହେଲା ବନ୍ଧମୁଣ୍ଡାର ଅମିତ ଯାଦବଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୁହେଁ ବିବାହ ପାଇଁ ସହମତି ମଧ୍ୟ ପ୍ରକାଶ କରିଥିଲେ। ହେଲେ କୌଣସି କାରଣକୁ ନେଇ ସମ୍ପର୍କରେ ପଡ଼ିଲା ଭଟା। ଶେଷରେ ବିବାହ ପାଇଁ ଆଶାକୁ ରୋକଠୋକ ମନା କଲା ପ୍ରେମିକ ଅମିତ। ଆଉ ତାପରେ ଜୀବନ ହାରିବାକୁ ଚରମ ନିଷ୍ପତ୍ତି ନେଇଥିଲା ଆଶା। ଶୁକ୍ରବାର ଭୋର ସମୟରେ ପ୍ରତାରକ ପ୍ରେମିକ ଅମିତର ଘର ଆଗରେ କିରାସିନି ଢାଳି ଆତ୍ମାହୁତି ଦେଲା ଆଶା। ସେପଟେ ଯୁବତୀର ପିତା ଅଭିଯୋଗ କରିଛନ୍ତି, ଅମିତ ଏବଂ ତାର ବାପା ମା ମିଶି ତାଙ୍କ ଝିଅକୁ ପୋଡ଼ି ମାରି ଦେଇଛନ୍ତି।
ଆଜ୍ଞା, ରାତି 3 ବଜେ, ରାତି 3 ବଜେ ଘଟଣା। ମୁଁ ପିସାବ କରବାର୍ ଲାଗି ମୁଇଁ ବାହାରିଥିଲି, ମୋ ଝିଅ ଥାଇନି ତ ଗୋଟେ ପିଲା ସାଙ୍ଗେ ମାନେ ଲଭ୍ କରୁଥିଲା, ବାହା ହେବାର୍ ଲାଗି ସବୁ ଥିଲା ତ ହେଇପାରିଲାନି। ତ ମୋ ଝିଅ ଗଲା ତା ଘରକୁ 3 ବଜେ। 3 ବଜେ ମାନେ ଘରକୁ ଗଲା ତ ତା ଘର ସାମ୍ନାରେ ମାନେ ମାଟି ତେଲ ଡାଲିକରି ଜଲେଇ ଦେଇଛନ୍। ଆମେ ନିଏ ଚାହୁଁଛୁ ତାକେ ଫାଶୀ ହେବାର କଥା, ଫାଶୀ ହେବାର କଥା। ମାନେ ଆଗ ଲାଗି ବି ମାନେ ଝିଅକେ ବି ଏମିତି ମାନେ କରୁନି, ସେ ଏମିତି କରୁଥିବା।
ଶୁକ୍ରବାର ଭୋର ସମୟରେ ଆଶା ହୁତୁ ହୁତୁ ହୋଇ ଜଳୁଥିବା ଦେଖି ଆଖପାଖ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଆଇଜିଏଚ୍ରେ ଭର୍ତ୍ତି କଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଦେଲା ଆଶା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ୍ଧମୁଣ୍ଡା ପୁଲିସ। ମୃତଦେହକୁ ଜବତ କରି ଆରମ୍ଭ କଲା ଇନଭେଷ୍ଟିଗେସନ। ଏନେଇ ରୁଜୁ ହୋଇଛି ଏକ ମାମଲା। ଏହି ମାମଲାରେ ପ୍ରେମିକ ଅମିତର ବାପା ମାଙ୍କୁ ଥାନାରେ ଅଟକ ରଖିଛି ପୁଲିସ।
4:30 ବେଳେ ଏମିତି ଗୋଟେ ଖବର ପାଇଲୁ ଯେ ଗୋଟେ ଝିଅ କିରୋସିନି ଢାଳି ହେଇକି ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ସେକ୍ଟର ଏ କ୍ୱାର୍ଟର ନମ୍ବର A/127। ଏନ୍ଦୁଡ଼କୁ ସାଙ୍ଗେ ସାଙ୍ଗେ IGH ଆଣିକି ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କରିଥିବା ଅବସ୍ଥାରେ ସେ ଆଜି 8ଟା 52 ମିନିଟ୍ରେ ସେ ମୃତ୍ୟୁବରଣ କଲା। ଆଉ ତଦନ୍ତ ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ତାର ଡେଡ଼ ବଡ଼ିକି ଆମେ ପୋଷ୍ଟମର୍ଟମ ପାଇଁ ପଠାଉଛୁ।
ସେପଟେ ଏହି ଘଟଣା ପରେ ପ୍ରେମିକ ଅମିତ ଯାଦବ ଫେରାର ହୋଇଯାଇଛି। ତେବେ ଆଶାର ମୃତ୍ୟୁ ପାଇଁ ଦାୟୀ କିଏ ଆଉ ସେମାନଙ୍କ ବିରୋଧରେ ପୁଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଭବିତ ଚୌହାନ, MBC news.